ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ମିନୁ ଅପା, ଯିଏ ଆମକୁ କହିଥିଲେ ଆଜି ଆମକୁ ବର୍ଫି ଖୁଆଇବେ। ଆପଣ ଆଜି କୋଉ ବର୍ଫି ବନେଇବେ?
ମୁଁ ଆଜି ଗହମରେ ଗୋଟେ ବର୍ଫି ଦେଖିବାକୁ ଚାହୁଁଛି।
ଗହମରେ ବର୍ଫି ବନେଇବେ? ସେଇଟା ବିସ୍କୁଟ ଭଳିଆ ହବ ନା ମିଠା ଭଳିଆ ହବ?
ସେଇଟା ସୁଜି ହାଲୁଆ ଟାଇପ୍ର ହେବ।
ସୁଜି ହାଲୁଆ ଟାଇପ୍ର ହବ। ବାহ, ଗହମରେ ପୁଣି ତିଆରି ହବ ହାଲୁଆ ନୁହେଁ ଆଜ୍ଞା, ବର୍ଫି, କିନ୍ତୁ ହାଲୁଆ ଭଳିଆ କ'ଣ କେମିତି କହୁଛନ୍ତି ସେଇଟା ହବ। ଦେଖିବା କେମିତି କ'ଣ ପ୍ରକୃତରେ ରହୁଛି। ତେବେ ମିନୁ ଅପା, ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ମୁଁ ଗହମକୁ 4 ଘଣ୍ଟା ପାଣିରେ ଭିଜେଇକି ତାକୁ ବାଟିକି ରଖିଛି।
ଆଜ୍ଞା,
କ୍ଷୀରଟା ସିଝେଇକି ଟିକେ ରଖିଛି, କଣ୍ଡେନ୍ସ ମିଲ୍କ ରଖିଛି, ଘିଅ, ଦେଶୀ ଘିଅ ଟିକେ ରଖିଛି, ଚିନି, କାଜୁ ଆଉ କେଶର, ଗୁଜୁରାତି ଗୁଣ୍ଡ।
ହଁ, ବାह, ବହୁତ ବଢ଼ିଆ କଥା। ତେବେ ଏଇ ସବୁ ଜିନିଷକୁ ନେଇକି ଆପଣ ଆରମ୍ଭ କେମିତି କ'ଣ କରିବେ?
ପ୍ରଥମେ କାଜୁଟାକୁ ଟିକେ ଭାଜିଦେବା। ତେଲଟା ମୋତେ ଏବେ ଦିଅନ୍ତୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏଥର ମୋତେ କାଜୁଟା ଦିଅନ୍ତୁ।
କାଜୁ ଦିଅନ୍ତୁ। କାଜୁ ତ ଭଲ ଭାବରେ ଭଜା ହେଇଗଲା, ଆମେ କରେଇକୁ ଚେଞ୍ଜ ବି କରିଦେଲୁ। ନୂଆ କରେଇରେ ବର୍ତ୍ତମାନ କ'ଣ କରିବା କୁହନ୍ତୁ?
ପ୍ରଥମେ ଦେଶୀ ଘିଅ ଟିକେ ନେବା,
ତାପରେ କ'ଣ କରିବା?
ତାପରେ କ୍ଷୀର ନେବା। କ୍ଷୀର ନେବା।
କ୍ଷୀର ନେବା। ଘିଅରେ କ୍ଷୀର ପକେଇଲେ ଛିଡ଼ି ଯିବାର ସମ୍ଭାବନା କିଛି ନଥାଏ?
ନା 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 ନା।
ଛିଡ଼ିବନି ନାଇଁ? ବର୍ତ୍ତମାନ ଇଏ ତ ଭଲ ଭାବରେ ଫୁଟିବା ପାଇଁ ଲାଗିଲାଣି। ନେକ୍ସଟ କ'ଣ କରିବା?
ନେକ୍ସଟ ଚିନି ପକାଇବା।
ପ୍ରଥମ ପଡ଼ିଲା ଘିଅ, ତାପରେ ଆଜ୍ଞା ସିଝା କ୍ଷୀର, ବର୍ତ୍ତମାନ ଚିନି। ବର୍ତ୍ତମାନ ତ ଚିନି ଭଦେ ଭଲ ଭାବରେ ମିଶିଗଲାଣି।
ମିଶିଗଲା।
ନେକ୍ସଟ କ'ଣ କରିବା?
ମିଲ୍କ ମେଡ଼୍ ପକାଇବା।
ମିଲ୍କ ମେଡ୍, କଣ୍ଡେନ୍ସଡ ମିଲ୍କ, ଓକେ। ପୁରା ଏଇଟା ଆହୁରି ବି ବେଶୀ ମିଠା କରିଦେବ ନାଇଁ?
ଠିକ୍,
ପୁରା ବହଳିଆ କରିଦେବ। ଇଏ ତ ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ନେକ୍ସଟ କ'ଣ କରିବା?
ଫୁଟିଗଲାଣି। ନେକ୍ସଟ ଗହମକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ସେଇଟାକୁ।
ଆଚ୍ଛା, ଗହମକୁ ଯେଉଁଟା ଆପଣ ଗ୍ରାଇଣ୍ଡିଙ୍ଗ କରି ରଖିଛନ୍ତି, ଆପଣ ଚାହିଁଲେ ବାଟିକି ବି ବ୍ୟବହାର କରିପାରିବେ।
ହଁ
ଆପଣ ଗହମକୁ ବାଟିକି ଆଧାରେ ଦେଲେ, ଆମେ ଚାହିଁଥିଲେ ଅଟାକୁ ବି ପାଣିରେ ଗୋଳେଇକି ଦେଇପାରିଥାନ୍ତୁ।
ହଁ। ଗହମର ଚୋପାଟା ଆ ଦେହରେ ରହିବନି। ଗ୍ରାଇଣ୍ଡିଙ୍ଗ କରିଦେଲେ ତା ଚୋପାଟା ଆମେ ଛାଣିକି ବାହାର କରିଦେଲେ।
ଓହୋ, ଆପଣ ଯେଉଁ ଚାଲୁଣିରେ ଚଲେଇଦେବେ, ତା ଦ୍ୱାରା ତା ଚୋପାଟା ବାହାରିଯିବ।
ହଁ, ଗହମର ରସଟା ଆ ଦେହରେ ଦିଆହେଲା। ଦେଖ ଶୁଭମ, କେତେ ସୁନ୍ଦର ବହଳ ହେଇକି ଆସିଲାଣି, ମୁଣ୍ଡା ମୁଣ୍ଡା ହେବାକୁ ଆସିଲାଣି।
ଆଜ୍ଞା, ସେ ପୁରା ମୁଣ୍ଡା ମୁଣ୍ଡା ହେବା ପାଇଁ ଲାଗିଲାଣି ନାଇଁ ବର୍ତ୍ତମାନ?
ଏବେ ଆମେ ଗୁଜୁରାତି ଗୁଣ୍ଡ ପକାଇବା,
ତାପରେ ଆଜ୍ଞା
ଭଜା କାଜୁ ଅଛି ପକାଇବା।
ଆଚ୍ଛା, କାଜୁ ସବୁଗୁଡ଼ିକ ପକେଇଦେବା ନାଇଁ?
ହଁ ହଁ ହଁ।
ତାପରେ
କେଶର ଅଛି, କେଶର ଟିକେ ପକାଇବା କଲର୍ ପାଇଁ। ହଁ
ଖାଦ୍ୟକୁ ବହୁତ ବେଶୀ ରିଚ୍ କରିଦିଏ। ଇଏ ଆହୁରି ଗୋଳା ହବ ନାଇଁ?
ହଁ, ପୁରା ଠିକ୍।
ପୁରା ଠିକ୍ ହବ।
ଶୁଭମ, ହେଇଗଲା ଏଇଟା, ବାହାର କରିଦେବା ଏଥର।
ଆଜ୍ଞା, ଚାଲ ଠିକ୍ ଅଛି ତାହେଲେ।
ବାହାର କରିଦେବା। ଏଥିରେ ଟିକେ ତେଲ ମାରିଦେବା,
ବର୍ତ୍ତମାନ ବେସ୍ ଲଗେଇଦେଲେ ଯାହାଦ୍ୱାରା କି ସେ ଆଉ ତଳେ ଲାଗିବନି ନାଇଁ?
ଲାଗିବନି। ଏଥର ଏଠି ଥାଳିଟିକୁ ଢାଳିଦେବା।
ଇଏ ପୁରା ଥଣ୍ଡା ହବ, ଥଣ୍ଡା ହେଇ ନିଜ ସେପ୍କୁ ଆସିବ, ତାପରେ ଯାଇ ଆମେ ତାକୁ ଖାଇବୁ।
ଥଣ୍ଡା ହେବ।
ମିନିମମ୍ କେତେ ସମୟ ଲାଗିବ? 2-3 ଘଣ୍ଟା ପାଖାପାଖି ଲାଗିବ ମୋତେ ଲାଗୁଛି।
ନାଇଁ, ଅଧଘଣ୍ଟା ଲାଗିବ, ଅଧଘଣ୍ଟା ଲାଗିବ।
ଅଧଘଣ୍ଟା ରଖିବେ। ତେବେ ଚାଲନ୍ତୁ, ଆକୁ ନେଇକି ଫ୍ରିଜରେ ରଖିଦେବା।
ଠିକ୍ ଅଛି।
ଚାଲନ୍ତୁ। ୱାଓ ଆଜ୍ଞା, ଭାରି ବଢ଼ିଆ ଦେଖାଯାଉଛି। ପୁରା ଥଣ୍ଡା ବି ହେଇଗଲାଣି, ପୁରା କେକ୍ ମାର୍କା ଦେଖାଯାଉଛି ନାଇଁ? ବାহ, ବଢ଼ିଆ କଥା। ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ତାକୁ କାଟିବା।
ଚାଲନ୍ତୁ ତାହେଲେ କାଟି ଦିଅନ୍ତୁ।
ଆଉ ଶୁଭମ ଦେଉଛି, ଟେଷ୍ଟ କରିବ।
ପୁରା ମିଠା ମିଠା, ପାଟି ବି ମିଠା ହବ, ମନ ବି ମିଠା ହବ ନା କ'ଣ?
ଟେଷ୍ଟ କର।
ତେବେ ଟିକେ ଟେଷ୍ଟ କରିବା। ପୁରା ଗୋଟେ ଏମିତି ଧରି ଖାଇବା। ଥଣ୍ଡା ଅଛି, ନରମ ଅଛି। ବାহ! ଆପଣ କାଜୁ ବର୍ଫି ଖାଇଥିବେ, ସେସବୁ ବର୍ଫି କ'ଣ ମିଠା ଥାଏ କିନ୍ତୁ ଟିକେ ଟାଣ ଥାଏ, ଯେଉଁଟା ମୁସମୁସ ଲାଗେ ପାଟିକୁ, ଭାରି ବଢ଼ିଆ ଲାଗେ। ଇଏ ଆଜ୍ଞା ମିଠା ଅଛି, ସଫ୍ଟ ଅଛି, ୟା ଦେହରେ ଗହମକୁ ବ୍ୟବହାର କରାଯାଇଛି, ଯେଉଁଟାକି ତ ପ୍ରକୃତରେ ଦେହ ପାଇଁ ବହୁତ ବଢ଼ିଆ। ତା ସହିତ ଆଜ୍ଞା ପୁଣି ଘିଅ, ତାର ବାସ୍ନା ଆଜ୍ଞା ଖୁବ୍ ସୁନ୍ଦର ଆସୁଛି। କେଶର ପଡ଼ିଛି, ଯେଉଁଟା ବି ବହୁତ ସୁନ୍ଦର। ଏସବୁ ଜିନିଷ ମିଶିଗଲା ପରେ ଆକୁ ପୁରା ୟୁନିକ୍ କରିଦେଇଛି ଆଜ୍ଞା। କ୍ଷୀର, ଗହମ, କାଜୁ, ତା ସାଙ୍ଗରେ ପୁଣି ଘିଅ, ଗୁଜୁରାତି, ଏସବୁ ମିଶିକି ଆଜ୍ଞା ଭାରି ରିଚ୍ ହେଇଛି।
ଗୁଜୁରାତି।
ଭଲ ଭଲ ଦିନମାନଙ୍କରେ ଆକୁ ଆପଣ ବନେଇ ମସ୍ତ କରି ଏନ୍ଜୟ କରିପାରିବେ। ଜମା ବି ଘରେ ବନେଇବା ପାଇଁ ଭୁଲିବେନି ଗହମ ବର୍ଫି।
ପ୍ରଥମେ ଗହମକୁ ଭିଜାଇ ବାଟି ଦିଅନ୍ତୁ ଓ କାଜୁକୁ ଭାଜି ରଖନ୍ତୁ। କଡ଼େଇରେ ଘିଅ ଗରମ କରି କ୍ଷୀରକୁ ଫୁଟାନ୍ତୁ। କ୍ଷୀର ଭଲ ଭାବେ ଫୁଟିବା ପରେ ସେଥିରେ ଚିନି ଓ ମିଲ୍କମେଡ୍ ପକାଇ ଗୋଳାନ୍ତୁ। ଏହାପରେ ଗହମ ବଟା ପକାଇ ଫୁଟାନ୍ତୁ। ପରେ ଗୁଜୁରାତି ଗୁଣ୍ଡ, ଭଜା କାଜୁ ଓ କେଶର ପକାଇ ଭଲ ଭାବେ ଗୋଳାଇ ଦିଅନ୍ତୁ। କ୍ଷୀର ଗହମ ବହଳ ହେବା ପରେ ଏକ ପାତ୍ରରେ ତେଲ ମାରି ଏହାକୁ ବାହାର କରି ଫ୍ରିଜରେ ରଖନ୍ତୁ। କିଛି ସମୟ ପରେ ଏହାକୁ ପିସ୍ ପିସ୍ କରି କାଟି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଗହମ ବର୍ଫି।